ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ହୋଟେଲରେ ବାର ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ସହ ମନୀଷଙ୍କର ଗଣ୍ଡଗୋଳ ହୋଇଥିଲା, ଯେଉଁ ଗଣ୍ଡଗୋଳରୁ ମନୀଷଙ୍କୁ ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି। ପୋଲିସ ହେଫାଜତରେ ଥିବା ମନୀଷଙ୍କ ଚାରିଜଣ ସାଙ୍ଗ ଏନେଇ ଚାଞ୍ଚଲ୍ୟକର ତଥ୍ୟ ରଖିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ପାତ୍ରପଡ଼ା ସାଉଥ ସିଟି ହୋଟେଲରେ ସାଙ୍ଗମାନଙ୍କ ସହ ବିଳମ୍ବିତ ରାତ୍ରି ଯାଏ ରହିଥିଲେ ମନୀଷ। ହୋଟେଲର ବାର ବିଲ୍ 26,000 ଟଙ୍କା ପୈଠ କରିବାକୁ ନେଇ ସାଙ୍ଗମାନଙ୍କ ସହ ମନୀଷଙ୍କର ଗଣ୍ଡଗୋଳ ହୋଇଥିଲା, ଯେଉଁ ଗଣ୍ଡଗୋଳରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଘନୀଭୂତ ହୋଇଛି। ଆହୁରି ସାଂଘାତିକ କଥା ହେଲା, ମନୀଷଙ୍କ ମୃତ୍ୟୁ ପରେ ମୃତଦେହକୁ ସାଙ୍ଗମାନେ ନେଇ ପୋଖରୀରେ ଫିଙ୍ଗି ଦେଇଥିବା କଥା ମଧ୍ୟ ସୂଚନା ମିଳିଛି। ଏହାର ସତ୍ୟତା ପ୍ରମାଣିତ କରିବା ପାଇଁ ଆଜି ପୋଲିସ ସାଙ୍ଗମାନଙ୍କୁ ନେଇ ପୋଖରୀ ପାଖକୁ ଯାଇ ଅଧିକ ତଦନ୍ତ କରିପାରେ। ସେପଟେ ଆଜି ଏମ୍ସ ପକ୍ଷରୁ ପୋଲିସକୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯିବ। ମନୀଷ ମୃତ୍ୟୁ ମାମଲାରେ ବେଳକୁ ବେଳ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମନୀଷଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ସାଙ୍ଗ ଦିନେଶ ମହାପାତ୍ର ଓରଫ ଲିଟୁ ଏବଂ ମୃତ୍ୟୁଞ୍ଜୟ ମିଶ୍ର ଓରଫ ମୁନା ପାତ୍ରପଡ଼ା ସାଉଥ ସିଟି ହୋଟେଲ ଛାଡ଼ି ପଳାଇ ଆସିଥିଲେ ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସକୁ। ପୋଲିସ ହାତରେ ଲାଗିଛି ଲିଟୁ ଓ ମୁନାଙ୍କ ହୋଟେଲ ରହଣିର ପ୍ରମାଣ। ସ୍ୱାଗତ ପ୍ୟାଲେସ ହୋଟେଲ ରେଜିଷ୍ଟରରେ ଦୁହେଁ ଦସ୍ତଖତ କରିଥିବା ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ପରେ ରବିବାର ଭୋର 5ଟା 30 ମିନିଟ୍ରେ ଲିଟୁ ଓ ମୁନା ଆସିଥିଲେ ହୋଟେଲ ସ୍ୱାଗତ ପ୍ୟାଲେସକୁ। ଦୁହିଁଙ୍କୁ କାରରେ ଆଣି ହୋଟେଲରେ ଛାଡ଼ିଥିଲେ ମନୀଷଙ୍କ ଅନ୍ୟତମ ସାଙ୍ଗ ହିମାଂଶୁ। ସକାଳ 5:30ରୁ ସନ୍ଧ୍ୟା 5:30 ଯାଏ ହୋଟେଲରେ ରହିଥିଲେ ଲିଟୁ ଏବଂ ମୁନା। ଆହୁରି ଏକ ତଥ୍ୟ ହେଲା ଯେ ଶନିବାର ରାତି 4ଟା 12ରେ ମନୀଷଙ୍କ ଫୋନରେ ମନୀଷଙ୍କ ବାପା ନବୀନ ଦାସଙ୍କ ସହ କଥା ହୋଇଥିଲେ ମୁନା। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ସିଧାସଳଖ। ଦୀପକ, ବର୍ତ୍ତମାନ ଯେତେ ଯେତେ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି, ସେତେ ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି ମନୀଷ ମୃତ୍ୟୁ ଘଟଣାରେ ଏବଂ ଯେଉଁ ତିନି ଜଣ ସାଙ୍ଗ ରହିଛନ୍ତି ସେମାନଙ୍କ ଠାରୁ ଆଉ କିଛି ତଥ୍ୟ ହାସଲ କରିବାକୁ ମଧ୍ୟ ଚେଷ୍ଟା କରୁଛି ପୋଲିସ। ପୁରା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ମନୀଷଙ୍କ ରହସ୍ୟଜନକ ମୃତ୍ୟୁର ଭେଦ କରିଛି କମିଶନର ପୋଲିସ। ଏବେ ସୁଦ୍ଧା ମନୀଷଙ୍କର ଚାରି ଜଣ ସାଙ୍ଗକୁ ପୋଲିସ ଅଟକ ରଖିଛି ଏବଂ ଆସନ୍ତାକାଲି ହୁଏତ ପୁରା ଘଟଣା ପର୍ଦ୍ଦାଫାଶ କରିପାରେ କମିଶନର ପୋଲିସ। ତେବେ ଏହାରି ମଧ୍ୟରେ ଏମ୍ସରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ମୃତ୍ୟୁ ପରେ ମନୀଷଙ୍କ ମୃତଦେହକୁ ପୋଖରୀକୁ ଫିଙ୍ଗି ଦିଆଯାଇଥିଲା। ତେଣୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ପାଇବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲ ରହିଛି ସ୍ୱାଗତ ପ୍ୟାଲେସ୍, ୟୁନିଟ୍ 4ରେ ରହିଛି, ସେଠାକୁ ଯାଇଥିଲା ପୋଲିସ। ସେଠାରେ ମଧ୍ୟ ତଥ୍ୟ ପାଇଛି କମିଶନର ପୋଲିସ। ପୁରା ଘଟଣା ଏବେ ଯଦି ଆମେ ଦର୍ଶକମାନଙ୍କୁ କହିବା, ତେବେ ଏହି ଘଟଣାରେ ଚାରି ଜଣକୁ ପୋଲିସ ଏବେ ସୁଦ୍ଧା ଅଟକ ରଖିଛି। ସେଦିନ ରାତିରେ, ଅର୍ଥାତ୍ ଶନିବାର ଦିନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଟେଲ ସାଉଥ ସିଟିରେ ପ୍ୟାକେଜ ସେମାନେ ଭୋଜି କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 3ଟା 29ରେ ସମସ୍ତେ ବାହାରକୁ ବାହାରିଥିଲେ। ବାହାରକୁ ଆସିବା ପରେ ସମସ୍ତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷକୁ ସେମାନେ ମାଡ଼ ମାରିଥିଲେ ଏବଂ ଯେଉଁଥିରେ ମନୀଷଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ସୁରାକ ପାଇଛି। ଯଦିଓ ଏକଥା ସ୍ପଷ୍ଟ ଭାବରେ କୁହାଯାଏ ନାହିଁ ଯେ ମନୀଷକୁ ହତ୍ୟା କରାଯାଇଛି ବୋଲି, କିନ୍ତୁ ପୋଲିସ ଯାହା ତଦନ୍ତ ଜଣାଇଛି ଯେ ବଚସା, ବଚସା ପରେ ଗଣ୍ଡଗୋଳ, ଯେଉଁଥିରେ ମନୀଷଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କର ମୃତଦେହକୁ ଚାରି ସାଙ୍ଗ ନିଜ କାରରେ, ଯେଉଁ ଧଳା କାରକୁ ପୋଲିସ ଜବତ କରିଛି, ସେଇ ଧଳା କାରରେ ସେମାନେ ପୋଖରୀକୁ ଫିଙ୍ଗି ଦେଇ ଫେରାର ଥିଲେ। ତେବେ ପୋଖରୀରୁ ଫିଙ୍ଗିବା ପରେ ମୃତ୍ୟୁଞ୍ଜୟ ଏବଂ ଦିନେଶ, ଯେଉଁ ଦୁଇ ସାଙ୍ଗ ଗତକାଲି ପୋଲିସ ପାଖରେ ସରେଣ୍ଡର କରିଛନ୍ତି, ସେଇ ଦୁଇ ସାଙ୍ଗ ଆସି ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସରେ ରହିଥିଲେ। ଭୋର 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସେମାନେ ହୋଟେଲ ରହିଥିଲେ। ଯେତେବେଳେ ସେମାନେ ଜାଣିଲେ ଯେ ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ସେମାନେ ହୋଟେଲ ଛାଡ଼ି ଫୁଲବାଣୀ ପଳେଇଥିଲେ। ତା ପୂର୍ବରୁ ଆଉ ଜଣେ ସାଙ୍ଗ ଫୁଲବାଣୀ ପଳେଇଥିଲେ ଏବଂ ଯେଉଁ କାର୍ ଥିଲା, ଧଳା କାର୍ ଥିଲା, ଅଦ୍ୱୈତ ନାମରେ କାର୍ ଥିଲା, ତାଙ୍କ ପୁଅ ଆଶ୍ରିତ ଅମୃତ, ତାଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି। ମୋଟାମୋଟି ଏ ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି। ତେଣୁ ପୁରା ଘଟଣା ଭେଦ କରିସାରିଛି କମିଶନର ପୋଲିସ।
ଆଚ୍ଛା ଦୀପକ, ଆଉ ଗୋଟେ କଥା ରହୁଛି, କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ପୋଲିସ ସେ ଅଭିଯୁକ୍ତମାନଙ୍କୁ ପୋଖରୀ ପାଖକୁ ନେବ କି?
ପ୍ରକୃତ ଘଟଣା ହେଲା
କ'ଣ ସୂଚନା ଆସୁଛି ପୋଲିସ ତରଫରୁ?
ଦେଖନ୍ତୁ, ଏବେ ସୁଦ୍ଧା କମିଶନର ପୋଲିସ ପକ୍ଷରୁ କ୍ରାଇମ୍ ରିକ୍ରିଏସନ୍ ପାଇଁ କୌଣସି ଯୋଜନା କରାଯାଏ ନାହିଁ। କିନ୍ତୁ ଯାହା ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ, ଯେତେବେଳେ ଏତେ ବଡ଼ ଘଟଣା ଘଟିଲା ଏବଂ ପୋଲିସ ଯେତେବେଳେ ସେମାନଙ୍କୁ ଅଭିଯୁକ୍ତ ଦର୍ଶାଇବ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ନେଇକି ପୋଖରୀ ଏବଂ ହୋଟେଲକୁ ଯିବ। ବିଶେଷ କରି ହୋଟେଲରେ କିଭଳି ଗଣ୍ଡଗୋଳ ହେଲା, ହୋଟେଲ ବାହାରେ କେଉଁଠି ବଚସା ହେଲା, କେଉଁଠି ତାଙ୍କର ମୃତ୍ୟୁ ଘଟିଲା ଏବଂ ସେ ମୃତ୍ୟୁ ଜାଗାରୁ ପୋଖରୀ ପାଖକୁ ସେମାନେ କିଭଳି କାର ନେଲେ ଏବଂ ଫିଙ୍ଗିବା ପରେ, ମୃତଦେହକୁ ପୋଖରୀରେ ଫିଙ୍ଗିବା ପରେ ସେମାନେ କେଉଁଆଡ଼େ ପଳାଇଥିଲେ, ଏସବୁର କ୍ରାଇମ୍ ରିକ୍ରିଏସନ୍ କରିବ କମିଶନର ପୋଲିସ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଆଜି ରାତିରେ ନଚେତ ଆସନ୍ତାକାଲି ସକାଳେ ପୁରା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରିବ କମିଶନର ପୋଲିସ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 4 ଜଣ ଅଭିଯୁକ୍ତ ଏବଂ ସେ ଯାହା ରହସ୍ୟ ବର୍ତ୍ତମାନ ଭେଦ କରିସାରିଛି କମିଶନରେଟ୍ ପୋଲିସ ଏବଂ କେମିତି କ'ଣ ହତ୍ୟାକାଣ୍ଡ ଘଟିଲା ସେ ନେଇକି ସମ୍ୟକ ସୂଚନା ତ ମିଳିସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ହୋଇପାରେ, ସେ ନେଇକି ମଧ୍ୟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପ୍ରଶାସନର ପରିବର୍ତ୍ତିତ ମାର୍ଗଦର୍ଶିକା ଜାରି। ଅକ୍ଟୋବର 15 ତାରିଖରୁ ଲାଗୁ ହେବ ଏହି ପରିବର୍ତ୍ତିତ ମାର୍ଗଦର୍ଶିକା। ଦଶହରା ଯୋଗୁଁ 15 ତାରିଖ ଭକ୍ତଙ୍କ ଲାଗି ବନ୍ଦ ରହିବ ଶ୍ରୀମନ୍ଦିର। 15 ତାରିଖ ଶନିବାର ଦିନ ଗୋସାଣୀ ଭସାଣୀକୁ ନେଇ ଦିନ 12ଟାରୁ ବନ୍ଦ ରହିବ ଶ୍ରୀମନ୍ଦିର। ଅକ୍ଟୋବର ଏବଂ ନଭେମ୍ବର ମାସର ପ୍ରତି ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରଖାଯିବ। ଏହି ଦିନରେ କରୋନା ମହାମାରୀକୁ ନେଇ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। ଅର୍ଥାତ୍ କୁମାର ପୂର୍ଣ୍ଣିମା, କେବଳ କୁମାର ପୂର୍ଣ୍ଣିମା ଅର୍ଥାତ୍ ଆସନ୍ତା 20 ତାରିଖ ଦିନ ବୁଧବାର ଦିନ ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ଖୋଲା ରହିବ। ନଭେମ୍ବର ମାସରେ 4ରେ ଦୀପାବଳି, 15ରେ ବଡ଼ ଏକାଦଶୀ ଏବଂ 19ରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖାଯିବ। ପୂର୍ବଭଳି ସକାଳ 7ରୁ ରାତି 9ଟା ଯାଏ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ପୂର୍ବଭଳି ଭକ୍ତଙ୍କ ଲାଗି ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା 2ଟି ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। କୋଭିଡ କଟକଣାକୁ ନେଇ ପୂର୍ବରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ତାହା ମଧ୍ୟ ବଳବତ୍ତର ରହିବ। ଫୁଲ, ଭୋଗ ଏବଂ ଦୀପ ଶ୍ରୀମନ୍ଦିରକୁ ନେଇ ହେବ, ମହାପ୍ରସାଦ ଖାଇ ହେବ। ପଲିଥିନ୍ ବ୍ୟାଗ୍ ନେଲେ 100 ଟଙ୍କା, ପାନ ଗୁଟଖା ଖାଇଲେ 500 ଟଙ୍କା ଦଣ୍ଡ ଗଣିବେ। ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଅକ୍ଷୟ, ବର୍ତ୍ତମାନ ପରିବର୍ତ୍ତିତ ମାର୍ଗଦର୍ଶିକା 15 ତାରିଖରୁ ଲାଗୁ ହେବାକୁ ଯାଉଛି ଏବଂ ତା ହିସାବରେ ଯେଉଁ ସବୁ ସୂଚନା ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ସେହି ହିସାବରେ ସମସ୍ତେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି, ସେ ନେଇକି ଟିକେ ଅଧିକ ସୂଚନା ଦେବେ।
ପକ୍ଷେ ଯେଉଁଭଳି ଭାବରେ ଛତିଶା ନିଯୋଗ ବୈଠକ ହୋଇଥିଲା, ବୈଠକରେ 2 ଦିନ ଭିତରେ ନୂତନ ଏସଓପି ଆସିବ ବୋଲି କୁହାଯାଇଥିଲା ଏବଂ ସେ ଅନୁସାରେ ଏସଓପି ଆଜି ଆସିଛି ଏବଂ ଆସନ୍ତାକାଲିଠାରୁ ନୂତନ ମାର୍ଗଦର୍ଶିକା ଲାଗୁ କରାଯିବ। ଏବଂ ସେଥିରେ ପୂର୍ବ ଏସଓପି ଅନୁସାରେ କିଛି ପରିବର୍ତ୍ତନ ହେଇଛି। ଯୋଉ ପରିବର୍ତ୍ତନ ହେଇଛି ସେଥିରେ ରହିଛି କି ଆସନ୍ତାକାଲି ଦଶହରା ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ତାପରେ କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିର ଖୋଲା ରହିବ ଏବଂ ନଭେମ୍ବର ମାସରେ ଦୀପାବଳି ଏବଂ ତା ସହିତ କାର୍ତ୍ତିକ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ 4 ତାରିଖ ଏବଂ 16 ତାରିଖ, 19 ତାରିଖ 3 ଦିନ ଧରି ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ଏବଂ ଏହା ସହିତ ସମସ୍ତ ରବିବାରକୁ ବନ୍ଦ କରାଯାଇଛି, କାରଣ ସେଇଦିନ ହିଁ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ, ଶ୍ରୀମନ୍ଦିର ଭିତର ଓ ବାହାର। ଏବଂ ଏହା ସହିତ ଯୋଉ ଦର୍ଶନ ଅବଧି ଥିଲା ସକାଳ 7ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ଦର୍ଶନ ଅବଧି ରଖାଯାଇଛି, କାରଣ ଯେଭଳି ଭାବରେ କୋଭିଡର ସରକାରଙ୍କ ନୂଆ ଗାଇଡଲାଇନ୍ସ ଆସିକି 9:30ରୁ 10ଟାରୁ କର୍ଫ୍ୟୁ ଜାରି କରାଯିବ ରାତିରେ, ତେଣୁ ସେଥିପାଇଁ 9ଟା ଯାଏଁ ଦର୍ଶନ ବ୍ୟବସ୍ଥା ରଖାଯାଇଛି। ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ କୋଭିଡ ନେଗେଟିଭ ଆରଟିପିସିଆର ସାର୍ଟିଫିକେଟ ଯାହା ରହିଛି, ତା ସହିତ ଡବଲ ଡୋଜ ଭ୍ୟାକ୍ସିନ ସାର୍ଟିଫିକେଟ ସେମାନେ ନେବାକୁ ବାଧ୍ୟତାମୂଳକ ଏବଂ ସେମାନେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା ତା ବାଧ୍ୟତାମୂଳକ। ଏବଂ ପ୍ରତିଟି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯୋଉମାନେ ଯିବେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତରଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଏହା ସହିତ ରହିଛି କି କୁମାର ପୂର୍ଣ୍ଣିମା ଦିନଠାରୁ ସମସ୍ତ ସେବାୟତ ମାନେ ଯୋଉମାନେ ଭିତର କାଠରୁ ଗର୍ଭଗୃହକୁ ପ୍ରବେଶ କରିବେ ସେମାନେ ସ୍ୱତନ୍ତ୍ର ପାରମ୍ପରିକ ବେଶଭୂଷାରେ ଅର୍ଥାତ୍ ମଠା ମକୁଟା ପିନ୍ଧି ପରିଧାନ କରିବେ ଏବଂ ଅନ୍ୟମାନେ ଯଦି ସାର୍ଟ ପ୍ୟାଣ୍ଟ ପିନ୍ଧିବେ ତ ସେମାନଙ୍କୁ ଛଡାଯିବ ନାହିଁ। ଏବଂ ଦୀପାବଳି ଠାରୁ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ମାନେ ଯୋଉମାନେ ଗର୍ଭଗୃହକୁ ଯିବେ ସେମାନେ ମଧ୍ୟ ପାରମ୍ପରିକ ବେଶଭୂଷା ଯିବେ, ଏଥିପାଇଁ ମଧ୍ୟ ଡ୍ରେସ କୋଡ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଏହି ଯେଭଳି ଭାବରେ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ ସେମାନେ ଯେଭଳି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ କୌଣସି ବିଗ୍ରହଙ୍କୁ ସ୍ପର୍ଶ କରିବେ ନାହିଁ, ସେଥିପାଇଁ ସମସ୍ତ ପାଇଁ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି। ଏବଂ ଯୋଉ ଭକ୍ତମାନେ ଚାହିଁବେ ଆନନ୍ଦ ବଜାରରେ ମହାପ୍ରସାଦ ଖାଇପାରିବେ, ମହାପ୍ରସାଦ ମଧ୍ୟ ନେଇପାରିବେ, କିନ୍ତୁ ଭକ୍ତମାନେ ମନ୍ଦିର ଭିତରକୁ ପଲିଥିନ ନେବେ ନାହିଁ।
ନାହିଁ ବା କୌଣସି ପାନ ଛେପ ଖାଇକି ପକେଇବେ ନାହିଁ। ଏଥିପାଇଁ ହେଲେ ଦଣ୍ଡବିଧାନ ରହିଛି। ପଲିଥିନ ହେଲେ 100 ଟଙ୍କା, ପାନ ଛେପ ପକେଇଲେ 500 ଟଙ୍କା ମଧ୍ୟ ଦଣ୍ଡବିଧାନ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆସନ୍ତାକାଲି ଦଶହରା ଏବଂ ପରଦିନ ଏକାଦଶୀ ରହିଛି। ତେଣୁ ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ଗୋସାଣୀ ଯାତ୍ରା ରହିଛି, ଗୋସାଣୀଙ୍କର ଭସାଣି ଉତ୍ସବ ହୋଇଥାଏ, ସେଥିପାଇଁ ଅପରାହ୍ନ ମଧ୍ୟାହ୍ନ 12ଟା ଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ସେଇଟା 144 ଧାରା ଜାରି କରାଯିବ, କାରଣ ଭସାଣି ଯାତ୍ରାକୁ ନେଇକି ମର୍ଚିଗଡ଼ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ସିଲ୍ କରାଯିବ ଏବଂ କେବଳ ପାସଧାରୀ ମନ୍ଦିରର କିଛି କର୍ମକର୍ତ୍ତା ଏବଂ ଯୋଉ ଗୋସାଣୀ ଯାତ୍ରା ପାଇଁ ଯେଉଁମାନେ କମିଟିର ସଦସ୍ୟ ସେମାନଙ୍କୁ କେବଳ ପାସ୍ ଦିଆଯିବ, ଅନ୍ୟ କାହାରିକି ଛଡ଼ାଯିବ ନାହିଁ। ଏ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ଏସ୍ଓପି କୁ ସମ୍ପୂର୍ଣ୍ଣ ଭାବେ କାର୍ତ୍ତିକ ନୀତିକୁ ଗୁରୁତ୍ୱ ରଖି କରାଯାଇଛି ଏବଂ ହବିଷ୍ୟାଳୀ ମାନଙ୍କୁ ମଧ୍ୟ ମନା କରାଯାଇଛି କି କୌଣସି ହବିଷ୍ୟାଳୀ ମାନେ କାର୍ତ୍ତିକ ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ର ଆସନ୍ତୁ ନାହିଁ, କାରଣ ବର୍ତ୍ତମାନ କୋଭିଡର ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଯେହେତୁ ଦଶହରା ପରଦିନ ଠାରୁ କାର୍ତ୍ତିକ ନୀତି ଶ୍ରୀମନ୍ଦିର ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ହବିଷ୍ୟାଳୀ ମାନଙ୍କୁ କୌଣସି ମଠ, ଲଜିଂ ବା ଧର୍ମଶାଳା ନ ରଖିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଏ ଯିଏ ରଖିବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମସ୍ତ ହବିଷ୍ୟାଳୀ ମାନେ ଘରେ ରହି ବ୍ରତ ପାଳନ କରନ୍ତୁ, କାରଣ କୋଭିଡ ହଟିଗଲା ପରେ ପୁଣି ଥରେ ଆର ବର୍ଷକୁ ସେମାନେ ସରକାରଙ୍କ ଯୋଉ ହବିଷ୍ୟାଳୀ ଶିବିର ରହି ହବିଷ୍ୟାଳୀ କରି ହବିଷ୍ୟ ବ୍ରତ କରିପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ନିହାତି ପରିବର୍ତ୍ତିତ ମାର୍ଗଦର୍ଶିକା, ତା ସହିତ କିଛିଟି ଯାହା ରହିଛି କୋଭିଡ ଗାଇଡଲାଇନ ସମ୍ପର୍କିତ ନିୟମ, ତାହା ମଧ୍ୟ ବଳବତ୍ତର ରହିଛି ଶ୍ରୀମନ୍ଦିରରେ ଏବଂ ସେହି ଅନୁସାରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଖୁବ୍ ଶୀଘ୍ର କମିବ ତାଳ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ଦର। ଅଶୋଧିତ ତେଲ ଉପରେ ଉତ୍ପାଦ ଶୁଳ୍କ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଶୁଳ୍କ ଛାଡ଼ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ତାଳ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଛାଡ଼ ହୋଇଛି ଉତ୍ପାଦ ଶୁଳ୍କ। 2022 ମାର୍ଚ୍ଚ 31 ଯାଏ ବଳବତ୍ତର ରହିବ ଏହି ଶୁଳ୍କ ଛାଡ଼ ନିଷ୍ପତ୍ତି ଏବଂ କେବଳ ତାଳ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଛାଡ଼ ହୋଇଛି ଉତ୍ପାଦ ଶୁଳ୍କ, ଯାହାକି 2022 ମାର୍ଚ୍ଚ 31 ଯାଏ ବଳବତ୍ତର ରହିବ ଏହି ଶୁଳ୍କ ଛାଡ଼ ନିଷ୍ପତ୍ତି। ଏନେଇକି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ସୂଚନା ଦେଇଛନ୍ତି। ଅଶୋଧିତ ତେଲ ଉପରେ ଉତ୍ପାଦ ଶୁଳ୍କ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଶୁଳ୍କ ଛାଡ଼ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ତାଳ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଛାଡ଼ ହୋଇଛି ଉତ୍ପାଦ ଶୁଳ୍କ। 2022 ମାର୍ଚ୍ଚ 31 ଯାଏ ଏହି ଶୁଳ୍କ ଛାଡ଼ ନିଷ୍ପତ୍ତି ବଳବତ୍ତର ରହିବ। ତେବେ ସରକାର ଅଶୋଧିତ ତେଲ ଉପରେ ଉତ୍ପାଦ ଶୁଳ୍କ ଛାଡ଼ କରିଛନ୍ତି ଏବଂ ଏନେଇକି ସୂଚନା ମିଳିଛି ବିଭାଗ ତରଫରୁ। ଅଧିକ ଆଲୋଚନା କରିବା, ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଶୁଳ୍କ ଛାଡ଼ କରାଯିବା ନେଇ ଏବଂ ଉତ୍ପାଦ ଶୁଳ୍କ ଛାଡ଼ କରିଦେଇଛନ୍ତି କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ କେତୋଟି ସାମଗ୍ରୀ ଉପରେ, ୟା ଉପରେ ଆପଣଙ୍କ ମତ କ'ଣ ରହୁଛି?
ଦେଖନ୍ତୁ, ଆମ ଦେଶ ପାଖାପାଖି 60ରୁ 65% ଖାଇବା ତେଲ ବିଦେଶରୁ ଆମଦାନୀ କରିଥାଏ, ଯୋଉଟା କି ଆମେ ଯୋଉ ପାମ ଅଏଲ ଏବଂ ଯୋଉଟା ସୂର୍ଯ୍ୟମୁଖୀ ତେଲ ଏବଂ ସୋୟାବିନ ତେଲ, ଏଗୁଡିକ ବିଶେଷ କରି Indonesia, Malaysia, Argentina, Brazil, Ukraine, Russia ଏସବୁ ଦେଶରୁ ଆସିଥାଏ। ଯେହେତୁ ଗତ କିଛି ଏଇ ବର୍ଷ ଖାଇବା ତେଲ ଦରରେ ବହୁତ ପାଖାପାଖି 50% ରେଟ୍ ବଢି ଯାଇଥିଲା, ତେଣୁ ସରକାର ପର୍ଯ୍ୟାୟକ୍ରମେ ଏଇ ଜୁନ ମାସରୁ ଦୁଇଥର ମାନେ ଇମ୍ପୋର୍ଟ ଡ୍ୟୁଟି କମେଇଥିଲେ। ଏବେ ପୁଣି ଆଉ ଥରେ ଇମ୍ପୋର୍ଟ ଡ୍ୟୁଟି କମେଇଲେ, ଯୋଉଟା ଆମଦାନୀ ଶୁଳ୍କ ବୋଲି ଆମେ କହୁଛେ। କମେଇବା ଫଳରେ ଏଇଠି ଯୋଉ ଖାଇବା ତେଲର ଦାମ ଯୋଉଟା ରିଟେଲ ପ୍ରାଇସ୍ ଯୋଉଟା, ସେଥିରେ ପାଖାପାଖି 15 ଟଙ୍କା ପର୍ଯ୍ୟନ୍ତ ପର ଲିଟର ଏଟା ଖସିବା, ମାନେ ରିଟେଲ ପ୍ରାଇସ୍ 15 ଟଙ୍କା କମରେ ଗ୍ରାହକ ମାନଙ୍କୁ ମିଳିବ ବୋଲି ଆମେ ଆଶା କରିପାରିବା, ଯୋଉଟା କି ଆଗାମୀ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏଇ ଆମଦାନୀ ଶୁଳ୍କ କାଟ ପ୍ରସ୍ତାବଟି ସରକାର ନୋଟିଫିକେସନ ଯୋଉ କରିଛନ୍ତି ସେଇଠି ବଳବତ୍ତର ରହିବ।
ତାମାନେ ଆମେ ପରବର୍ତ୍ତୀ ସମୟରେ ଆଶା କରିପାରିବା ଶ୍ରୀଯୁକ୍ତ ବେହେରା କି ଅନ୍ୟ କିଛି ଖାଦ୍ୟ ଉତ୍ପାଦ ଉପରେ ସେମିତି କିଛି ଶୁଳ୍କ କମିପାରେ?
ଦେଖନ୍ତୁ, ଆମର ଯୋଉ ରିଟେଲ ଇନଫ୍ଲେସନ ଯୋଉଟା ବା ଖାଉଟି ଦର ଯୋଉଟା କହୁଛେ, ତା ଦେହରେ ବିଭିନ୍ନ ଖାଦ୍ୟ ସାମଗ୍ରୀର କୁ ନେଇକିରି ଖାଦ୍ୟ ସାମଗ୍ରୀର ସୂଚକାଙ୍କକୁ ନେଇକିରି ସେଟା ସ୍ଥିର କରାଯାଇଥାଏ। ତେଣୁ ସରକାର ଯେତେବେଳେ ଖାଇବା ତେଲର ଦରଟି ବହୁତ ବଢିଲା, ପ୍ରଥମେ ସେଇଟିକୁ ତା ଉପରେ ଯୋଉ ଆମଦାନୀ ଶୁଳ୍କ ତାକୁ କମେଇଲେ, ଯାହା ଫଳରେ କି ଖାଉଟି ମାନଙ୍କ ପାଇଁ ଟିକେ ରେଟ୍ ଟା କମିବ ବୋଲି। ଆମେ ଯୋଉ ଯୋଉ ଖାଦ୍ୟ ପଦାର୍ଥ ଗୁଡିକ ଆମଦାନୀ ହୁଏ ବିଦେଶରୁ, ତା ଉପରେ ସରକାର ଯୋଉ ଆମଦାନୀ ଶୁଳ୍କ ବସେଇଥାନ୍ତି, ଯୋଉଟି ପ୍ରକାରାନ୍ତରେ ଗ୍ରାହକ ମାନଙ୍କ ଠାରୁ ମଧ୍ୟ ଆଦାୟ ହେଇଥାଏ ବା ତାର ଯୋଉ ଦର ନିର୍ଦ୍ଧାରଣ ଟିକସକୁ ନେଇକରି ହେଇଥାଏ, ସେ ଟିକସଟି କମିଯିବା ଫଳରେ ତାର ଦରଟି ମଧ୍ୟ ଟିକେ କମିଯିବ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ସରକାର ମଧ୍ୟ ଆଉ ଅନ୍ୟ କେତେ ଗୁଡ଼ିଏ ଖାଦ୍ୟ ଦ୍ରବ୍ୟ ଯୋଉଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଅଧିକା ବସୁଛି, ସେଗୁଡ଼ିକ ମଧ୍ୟ ପୁଣି ରିଭିଜିଟ୍ କରିପାରନ୍ତି ବା ପୁନର୍ବିଚାର କରିପାରନ୍ତି। କିନ୍ତୁ ଏଇ ସବୁ ପୁଣି ଆନ୍ତର୍ଜାତିକ ବଜାରରେ ଏଇ ଯୋଉ ସାମଗ୍ରୀ ଗୁଡ଼ିକର ଦର ଉପରେ ନିର୍ଭର କରେ। କାରଣ ଆମେ ଯୋଉ କ୍ରୁଡ ଅଏଲ କହିବା ବା ରିଫାଇଣ୍ଡ ଅଏଲ କହିବା, ମୁଁ ଖାଇବା ତେଲ ବିଷୟରେ କହୁଛି, ସେଗୁଡ଼ିକର ଆନ୍ତର୍ଜାତିକ ଦର ଅନୁସାରେ ହିଁ ଯୋଉ ବ୍ୟବସାୟୀ ମାନେ ତାକୁ ଇମ୍ପୋର୍ଟ କରିକି ଆମ ଦେଶରେ ବିକ୍ରି କରୁଛନ୍ତି ଖାଉଟି ମାନଙ୍କ ପାଇଁ, ଆନ୍ତର୍ଜାତିକ ଦର, ସରକାର ବସାଉଥିବା ଟିକସ ଏବଂ ସେମାନଙ୍କର ବିତରଣ ଏବଂ ଲାଭ ଖର୍ଚ୍ଚ, ୟାକୁ ମିଶେଇକିରି ଖାଉଟି ଦର ସ୍ଥିର ହୋଇଥାଏ। ସେଇ ଅନୁସାରେ ଆନ୍ତର୍ଜାତିକ ଦର ଯୋଉଭଳି ଭାବରେ ଆଗାମୀ ଦିନରେ ରହିବ, ତାକୁ ନେଇକିରି ଏଇ ସାମଗ୍ରୀ ଗୁଡ଼ିକର ଦର ଆମେ ଖାଉଟି ମାନଙ୍କ ପାଇଁ ଆଗାମୀ ଦିନରେ ଦେଖିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ବାତ୍ୟା ନୁହେଁ, କେବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଅଞ୍ଚଳରେ ଉପକୂଳ ଛୁଇଁବ। ଲଘୁଚାପ ରୂପରେ ହିଁ ସ୍ଥଳଭାଗ ଛୁଇଁବ, ତେଣୁ ବାତ୍ୟାର ଆଶଙ୍କା ନାହିଁ। ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଏବଂ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ରାଜ୍ୟରେ କୋହଲା ପାଗ ଏବଂ ସ୍ୱଳ୍ପ ବୃଷ୍ଟି ହୋଇପାରେ। ତେବେ ଅକ୍ଟୋବର 16 ଏବଂ 17ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ବି ଏକ ସମୟରେ ଲଘୁଚାପ ସୃଷ୍ଟି ହୋଇଛି।
ଆମେ ଯେମିତି ଗତ 7 ଦିନ ଧରି ପୂର୍ବାନୁମାନ କରି ଆସୁଥିଲୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ଏହା ଆଜି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଆମର ପୂର୍ବରୁ ଯେଉଁ ପୂର୍ବାନୁମାନ ଥିଲା ସେ ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର ଉପରେ ଆସି ପହଞ୍ଚିବ ଏବଂ 16 ତାରିଖରେ ଏହା ଉପକୂଳ ଅତିକ୍ରମ କରି ସ୍ଥଳଭାଗକୁ ଯିବ। ଏହାର ପ୍ରଭାବରେ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ମେଘ ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରଭାବ 14 ତାରିଖରୁ 17 ତାରିଖ ଯାଏ ରହିବ। ପ୍ରଥମତଃ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆକାରରେ ଦେଖିବାକୁ ମିଳିବ ଏବଂ ଆଇସୋଲେଟେଡ୍ ପ୍ଲେସେସରେ, ଅର୍ଥାତ୍ ଅଳ୍ପ କେତୋଟି ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ କୌଣସି ଭେରି ହେଭି ରେନଫଲ୍ କିମ୍ବା ଏକ୍ସଟ୍ରିମଲି ହେଭି ରେନଫଲ୍ର ପୂର୍ବାନୁମାନ କରାଯାଇ ନାହିଁ। ସେହିପରି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି କୌଣସି ଅବପାତ କିମ୍ବା ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ।
ଧରାବତରଣ କରିଛନ୍ତି ମା ମହିଷାମର୍ଦ୍ଦିନୀ। ସବୁଠି ଚାଲିଛି ମହାମାୟାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବାର ବ୍ୟବସ୍ଥା ଥିବାରୁ ପୂଜକ ଏବଂ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ପୂଜା। ମହାନବମୀରେ ଆଜି କୁମାର ପୂଜାର ପରମ୍ପରା ଅଛି ଏବଂ ମଣ୍ଡପରେ ମାଙ୍କ ଦର୍ଶନ ନକରି ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। କିଛି ସ୍ଥାନରେ ଅନଲାଇନରେ ମାଙ୍କ ଦର୍ଶନ ବ୍ୟବସ୍ଥା ବି କରାଯାଇଛି। ମହାମାୟାଙ୍କର ଆଜି ମହାନବମୀ ପୂଜା ଏବଂ ଏ ନେଇକି ଯେଉଁ କରୋନା ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଅନୁସାରେ ବିଭିନ୍ନ ମଣ୍ଡପମାନଙ୍କରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ସିଧାସଳଖ ଆଲୋଚନା କରିବା, ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ମହାନବମୀ ପୂଜା କେମିତି ଚାଲିଛି ବର୍ତ୍ତମାନ ମଣ୍ଡପରେ ଏବଂ ଭିଡ଼ କ'ଣ କେମିତି ଦେଖୁଛନ୍ତି, ସେ ନେଇ ଗାଇଡଲାଇନ୍ କେମିତି?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଆଜି ମାଙ୍କର ମହାନବମୀ ପୂଜା ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ। ଆମେ ମଠସାହି ଯେଉଁ ପୂଜା ମଣ୍ଡପ ଅଛି ସେଠିକାର ଚିତ୍ର ଦେଖାଉଛୁ। ବର୍ତ୍ତମାନ ମହାନବମୀ ପୂଜା ଗୋଟେ ପ୍ରକାର ଶେଷ ହୋଇଛି ଏବଂ ତାପରେ ଯେଉଁ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଆପଣ ଚିତ୍ର ଦେଖୁଥିବେ, ଯଦି ବା ଯେଉଁଭଳି ଭାବରେ ପୂର୍ବରୁ ଭିଡ଼ ହୁଏ ସେଭଳି ଭାବରେ ଭିଡ଼ ହେଉନାହିଁ ବା ସେଭଳି ଭାବରେ ଭିଡ଼କୁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ତଥାପି ଯେଉଁ କମିଟି ସଦସ୍ୟ ଅଛନ୍ତି ଆଉ ଆଖପାଖ ଅଞ୍ଚଳ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଏଥର କୋଭିଡ ଗାଇଡ଼ଲାଇନ୍ ଭିତରେ ପୂଜା ହେଉଛି ଆଉ ପୂଜାର ଯେଉଁ ମେଢ଼ ମଧ୍ୟ କରାଯାଇଛି 4 ଫୁଟ ଭିତରେ, ଯେଉଁ କୁହାଯାଇଥିଲା ଯେ ନିୟମ କରାଯାଇଥିଲା 4 ଫୁଟରୁ ଅଧିକ ହେବ ନାହିଁ ମୂର୍ତ୍ତି, ତେଣୁ ସେଥିପାଇଁ ତାକୁ ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ଏସବୁ ଭିତରେ ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଭାଗ ନେଇଛନ୍ତି ଏଇ ଯେଉଁ ପୂଜାରେ। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା କିଭଳି ଭାବରେ ବର୍ତ୍ତମାନ ପୂଜା ରହିଛି ଏବଂ କ'ଣ କହିବେ ଆପଣ, ଏଥର କମିଟିର କେମିତି କ'ଣ ଆୟୋଜନ କରାଯାଇଛି, ସାଧାରଣତଃ କୋଭିଡ ଗାଇଡ଼ଲାଇନକୁ କେମିତି ନଜର ରଖାଯାଇଛି?
ଆମର କୋଭିଡ଼ ଗାଇଡ଼ଲାଇନକୁ ନଜରରେ ରଖି ଆମର ଡଲା ସିଷ୍ଟମ ନଥିଲା, ପ୍ରଶାସନ କହିଥିଲେ। ତେଣୁ ଆମର ଲୋକମାନେ ଆସି ସିରିଏଲ କରିକି 2 ସେକେଣ୍ଡ ଭିତରେ ଦର୍ଶନ କରିକି ପଳେଇ ଯାଇଥିଲେ। ତେଣୁ ଆମର ଡେକୋରେସନ୍ ଖାଲି ଜଷ୍ଟ ମଣ୍ଡପ ଉପରେ ହେଇଥିଲା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଥିଲା। ଆଉ ଅଷ୍ଟମୀ ପୂଜା ସମୟରେ ଆଉ ସମସ୍ତଙ୍କୁ ସଚେତନ କରାଯାଇଥିଲା, ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କୋଭିଡ଼ ଗାଇଡ଼ଲାଇନକୁ ମାନି ପୂଜାଟି ହୋଇଥିଲା।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଗୋଟେ ପ୍ରକାର ଆଜି ନବମୀ ପୂଜା ଶେଷ ହେଲା, ତ ଆଉ କ'ଣ ପୂଜାର ଆଜି ଅଛି ନା କାଲି ଦଶମୀ ପୂଜା ହେବ?
ନା, ଆଜି ପୂର୍ଣ୍ଣାହୁତି ବର୍ତ୍ତମାନ ଆମ ପୁଷ୍ପାଞ୍ଜଳି ଦେଇ ପୂର୍ଣ୍ଣାହୁତି ସରିଗଲା। ତେଣୁ ମାଙ୍କର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ସରିଲା।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଆଜି ନବମୀ ପୂଜା ଶେଷ ହେଲା ଆଉ ଆପଣ ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଶ୍ରଦ୍ଧାଳୁ ବର୍ତ୍ତମାନ ଯେଉଁ ଶେଷ ପୂର୍ଣ୍ଣାହୁତି ଯେଉଁ କଥା କହିଲେ ଯେ ପୂର୍ଣ୍ଣାହୁତି ଦିଆଯାଉଛି ଏବଂ ତାପରେ ଆଜି ନବମୀ ପୂଜା ସମାପ୍ତ ହେବ ଏବଂ ଆସନ୍ତାକାଲି ଦଶମୀ ପୂଜା ଆରମ୍ଭ ହେବ। ତେବେ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ସପ୍ତମୀ, ଅଷ୍ଟମୀ ଏବଂ ଆଜି ନବମୀ ଇଏ ପୂଜା ଗଲାଣି ଏବଂ ସମସ୍ତେ ଦେଖିବା ଯଦି ବିଭିନ୍ନ ମଣ୍ଡପ କୋଭିଡ କଟକଣାକୁ ମାନି ହିଁ ଏଥର ପୂଜା ଆୟୋଜନ କରିଛନ୍ତି ଏବଂ ସେଭଳି ଭାବରେ ମୂର୍ତ୍ତିର ଉଚ୍ଚତା କଥା ହେଉ ବା ଭିଡ଼ କଥା ହେଉ ଏସବୁ ଉପରେ କୋଉଠି ନା କୋଉଠି ଗୋଟେ ଧ୍ୟାନ ମଧ୍ୟ ଦିଆଯାଇଛି, ଯାହା ମଧ୍ୟ ଚିତ୍ରରୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ବନ୍ତା।
ନିହାତି କିଛି ସ୍ଥାନରେ ବର୍ତ୍ତମାନ ବିଶେଷ ଆୟୋଜନ ମଧ୍ୟ କରାଯାଇଛି ସତ୍ୟଜିତ, କିନ୍ତୁ ସତରେ ଦେଖିବାକୁ ଗଲେ ଚିତ୍ର ଯାହା ଆପଣ ଦେଖାଉଛନ୍ତି ସେଥିରୁ ତ ଠିକ ଭାବେ ଜଣାପଡୁଛି ଲୋକମାନେ ଟିକେ ଖାମଖିଆଲ ରହୁଛନ୍ତି କରୋନା ଗାଇଡଲାଇନ ପ୍ରତି, କାହିଁକିନା ସମସ୍ତଙ୍କ ମୁହଁରେ ମାସ୍କ ନାହିଁ, କିନ୍ତୁ ମାଙ୍କ ଭକ୍ତି ଆଗରେ ସେଟା ବି ବର୍ତ୍ତମାନ ମଳିନ ପଡ଼ିଯାଇଛି। ସତ୍ୟଜିତ, ଅନ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଅନ୍ୟ କିଛି ବ୍ୟବସ୍ଥା କରାଯାଉଛି କି ସେ ମଣ୍ଡପ ତରଫରୁ?
ଦେଖନ୍ତୁ, କୋଭିଡର ଯେଉଁ ଆଜି କଟକଣା ରହିଛି ଏକୁ ଯଦି ଦେଖିବା ଯେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇନି ବାଲେଶ୍ୱରରେ। ଯଦି ଆମେ ଦେଖିବା ଯେଉଁ ଆଲୋକର ଯେଉଁଭଳି ସଜା ହୁଏ ବା ବଡ଼ ବଡ଼ ତୋରଣ ହୁଏ, ଏସବୁରେ କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲାଗିଛି ବା ସେଭଳି ସାଜସଜ୍ଜା ହେଇନି ବା ସେଭଳି ଆଲୋକରେ ମଧ୍ୟ ଯେଉଁ ଆଲୋକମାଳା କରାଯାଇନି, ଯାହାଫଳରେ କି ଲୋକେ ଅଧିକ ଆକୃଷ୍ଟ ହେବେ ବା ଅଧିକ ଭିଡ଼ ଜମିବ। କାରଣ ବାଲେଶ୍ୱରରେ ଆମେ ସହରର ପୂଜା ଦେଖିବା, କେବଳ ବାଲେଶ୍ୱର ନୁହେଁ, ଆଖପାଖ ଅଞ୍ଚଳରୁ ଅନେକ ଅଞ୍ଚଳରୁ ଲୋକ ଆସି।
ନିହାତି କରୋନା ଗାଇଡଲାଇନକୁ ନଜରରେ ରଖି ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଯେପରି ଭିଡ଼ ନ ହେବ, ଲୋକ ଗହଳି ନ କରିବେ, ତାକୁ ନଜର ରଖି ବିଶେଷ ଗାଇଡଲାଇନ ପୂର୍ବରୁ ଜାରି କରାଯାଇଥିଲା। ସେଇ ଗାଇଡଲାଇନ ଆଧାରରେ ବର୍ତ୍ତମାନ ମଣ୍ଡପରେ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।